ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପାରଳାଖେମୁଣ୍ଡି ସହର ସମେତ 3 ବ୍ଲକ 3 ଦିନ ପାଇଁ ସଟ୍ଡାଉନ୍। ପାରଳାଖେମୁଣ୍ଡି ସହର ସମେତ ଜିଲ୍ଲାର ଗୁମା, ଗୋସାଣୀ ବ୍ଲକ ଏବଂ କାଶୀନଗର ବ୍ଲକର ରାଣୀପେଣ୍ଠ ପଞ୍ଚାୟତକୁ 28 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ 3 ଦିନ ସଟ୍ଡାଉନ୍ ଘୋଷଣା କରିଛି ପ୍ରଶାସନ। ଜରୁରୀ ସ୍ୱାସ୍ଥ୍ୟସେବା ଓ କ୍ଷୀର ଯୋଗାଣ ଛଡ଼ା ଅନ୍ୟ ସମସ୍ତ ବନ୍ଦ ରହିବ। ଏହି ସମୟରେ 40 ସ୍ୱାସ୍ଥ୍ୟସେବା ଦଳ ଲକ୍ଷଣ ଚିହ୍ନଟରେ ନିୟୋଜିତ ହେବେ। ସମସ୍ତ ଜନସାଧାରଣ ସହଯୋଗ କରିବାକୁ ଆହ୍ୱାନ ଦେଇଛି ପ୍ରଶାସନ।
ଆଗାମୀ 28/6/2020 ରବିବାର ଠାରୁ ଆରମ୍ଭ କରିକି 3 ଦିନ ପର୍ଯ୍ୟନ୍ତ 30/6/2020 ମଙ୍ଗଳବାର ଯାଏଁ ଗୋସାଣୀ ବ୍ଲକ, ଗୁମା ବ୍ଲକ ତଥା ପାରଳାଖେମୁଣ୍ଡି ସହର ଏବଂ କାଶୀନଗର ବ୍ଲକର ରାଣୀଫେଣ୍ଟ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଉଛି। ଏହି ସମୟରେ ହେଲ୍ଥ ଡିପାର୍ଟମେଣ୍ଟର 40ଟା ଟିମ୍ ଏହି ଅଞ୍ଚଳରେ ବୁଲିବ ଏବଂ ଘରକୁ ଘର ବୁଲି ସମସ୍ତଙ୍କୁ କରୋନା ଲକ୍ଷଣ ଯଥା ଜ୍ୱର, ଖାସି, ଥଣ୍ଡା, ଡାଇରିଆ ତଥା ଅନ୍ୟାନ୍ୟ ରୋଗ ବିଷୟରେ ପଚାରିବେ ଏବଂ ବିସ୍ତୃତ ବିବରଣୀ ନେବେ। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ଏହି କାର୍ଯ୍ୟରେ ମେଡ଼ିକାଲ ଟିମ୍କୁ ସହଯୋଗ କରନ୍ତୁ ଏବଂ ନିଜ ଆଡ଼ୁ ତଥ୍ୟ ଟିମ୍କୁ ଜଣାଇ ଦିଅନ୍ତୁ, ନିଜ ପାଖରେ ତଥ୍ୟ ଲୁଚାନ୍ତୁ ନାହିଁ। ଏହି ଲକଡାଉନ୍ ଅବଧି ସମୟରେ କେବଳ ଜରୁରୀକାଳୀନ ମେଡ଼ିକାଲ ସେବା, ମେଡ଼ିସିନ ଦୋକାନ ଏବଂ ଦୁଗ୍ଧ ଦୋକାନ ଇତ୍ୟାଦି ଖୋଲା ରହିବ ଏବଂ ବାକି ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ତଥା ଦୋକାନ ବଜାର ବନ୍ଦ ରହିବ। ଆଗାମୀ 3 ଦିନ ପାଇଁ ଉପରୋକ୍ତ ଅଞ୍ଚଳର ସମସ୍ତ ବାସିନ୍ଦାଙ୍କୁ ଘରେ ରହିବା ପାଇଁ ଅନୁରୋଧ କରାଯାଉଛି ଆଉ ହେଲ୍ଥ ଡିପାର୍ଟମେଣ୍ଟର ମେଡ଼ିକାଲ ଟିମ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରାଯାଉଛି। ଆମେ ସମସ୍ତେ ମିଳିମିଶି ଚେଷ୍ଟା କରି, ସହଯୋଗ କରି କରୋନା ସଂକ୍ରମଣକୁ ରୋକିପାରିବା। ଧନ୍ୟବାଦ, ନମସ୍କାର।
ଗଞ୍ଜାମ ଜିଲ୍ଲାରେ ପ୍ରତିଦିନ କରୋନାର ଭୟାବହ ବୃଦ୍ଧିକୁ ଦେଖି ଗଞ୍ଜାମ ଜିଲ୍ଲାପାଳ କାଲିଠାରୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ତେଣୁ ଆଜି ଦିନ 2ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲାଥିବା ଦେଖାଯାଇଥିଲା। କିନ୍ତୁ ସକାଳେ ମାର୍କେଟ ପୁରା ଗହଳି ପରିଲକ୍ଷିତ ହୋଇଥିଲା। କିନ୍ତୁ ଦିନ 2ଟା ପରେ ସବୁ ଦୋକାନ ବନ୍ଦ ହୋଇଯାଇଥିବା ସହ ରାସ୍ତା ପୁରା ଖାଁ ଖାଁ ହୋଇଯାଇଥିଲା। ଆମ୍ବପୁଆ ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ପୋଲିସ ହସ୍ପିଟାଲ ଓ କମନ ମେସ୍ ଉଦ୍ଘାଟିତ। ଆଜି ସକାଳ ଚମାଖଣ୍ଡି ନିକଟସ୍ଥ ଟାଟା ଷ୍ଟିଲ୍ ନିକଟରେ ଏକ ମାଲ ବୋଝେଇ ଟ୍ରକ୍ ଦୁର୍ଘଟଣା ଘଟିଛି। ଡ୍ରାଇଭର ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ପୋଲିସ ତଦନ୍ତ ଜାରି କରୁଥିବା ସୂଚନା ମିଳିଛି। ଆଜି ସକାଳୁ ଗିରି ରୋଡରେ ଏକ ଦୋକାନ ଚୋରି ହୋଇଥିବା ଦେଖାଯାଇଛି। ଦୋକାନରେ ସିସିଟିଭି ଚୋରି ହୋଇଥିବା ସୂଚନା ମିଳିଛି। ଗତକାଲି ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବିଡ଼ିପୁର ଭୂଷଣ୍ଡପାଳ ଛକ ନିକଟରେ ବାଇକ୍ ଦୁର୍ଘଟଣାରେ ଛାମୁଣ୍ଡା ଗ୍ରାମର ଜିତୁ ସେଠୀ ନାମକ ଯୁବକଙ୍କ ମୃତ୍ୟୁବରଣ ହୋଇଛି। ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦେଖିବା ଲୋକେ କହିବା ପ୍ରକାରେ ଜିତୁ ସେଠୀ ଓ ତାଙ୍କ ମାଉସୀ ସଞ୍ଜୁ ସେଠୀ ଦିନ ମଜୁରୀ ରୂପେ କାମ କରନ୍ତି। କାମ କରି ଘରକୁ ଫେରିବା ରାସ୍ତାରେ ଏକ ଦୁଇ ଚକିଆ ଗାଡ଼ି ଭାରସାମ୍ୟ ହରାଇ ସେ ପଡ଼ିଯାଇଥିଲେ। ଜିତୁ ସେଠୀଙ୍କ ମୁଣ୍ଡରେ ଆଘାତ ଲାଗିବା ସହ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ପରେ ଜଗନ୍ନାଥ ପ୍ରସାଦ ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଛି ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଦିନେଶ ପଟ୍ଟନାୟକ ଓ ଜଗନ୍ନାଥ ପ୍ରସାଦରୁ ରାଜେଶ ଅଲ୍ଟିଆଙ୍କ ରିପୋର୍ଟ।